ଆଜିଠୁ ରାଜ୍ୟର ସବୁ ସ୍କୁଲର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସାଇକେଲରେ ଲାଗିଲା ଆମେ ଗଢ଼ିବୁ ନୂଆ ଓଡ଼ିଶାର ବ୍ରାଣ୍ଡିଂ। ପୂର୍ବରୁ ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରତି ସ୍କୁଲକୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଥିଲା। ଆଜି ଏହି କ୍ରମରେ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ସ୍କୁଲର ନବମ ଶ୍ରେଣୀ ପିଲାଙ୍କ ସାଇକେଲରେ ଷ୍ଟିକର ଲାଗିଛି। ଏହାସହ ଆମେ ପଢ଼ିବୁ ବଢ଼ିବୁ ଶ୍ରେଷ୍ଠ ହେବୁର ଷ୍ଟିକର ମଧ୍ୟ ଲଗାଯାଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା କଥା, ସରକାର ନୂଆ ଯୋଜନା ଆଣିଛନ୍ତି। ପିଲାମାନେ କିଭଳି ସ୍ମାର୍ଟ ହେବେ, ସବୁଦିନ ସ୍କୁଲ ଆସିବେ, ଉପସ୍ଥାନ ବଢ଼ିବ, ସେ ନେଇ ଲକ୍ଷ୍ୟ ରଖାଯାଇଛି। ଛାତ୍ରଛାତ୍ରୀ ମଧ୍ୟ ନୂଆ ସାଇକେଲ ଓ ବ୍ରାଣ୍ଡିଂ ଷ୍ଟିକର ନେଇ ବେଶ୍ ଖୁସି ଅଛନ୍ତି। ସ୍କୁଲର ବହୁ ପୁରାତନ ଆଲୁମିନିଙ୍କୁ କହିବା କଥା, ପିଲାଙ୍କ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଉଛି, ସରକାର ସେ ଦିଗରେ ଧ୍ୟାନ ଦିଅନ୍ତୁ।
ଆମେ ତ ପାଇନୁ, ପ୍ରାଇଭେଟ ସଂସ୍ଥା ଆମର ହେଇନି ଜୀବନରେ ସାଇକେଲ, ମାଗଣା ସାଇକେଲ।
ଆଜି ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏଇ ଯେଉଁ ବାଇସାଇକଲ ସ୍କିମ୍ ହେଇଥିଲା, ବାଇସାଇକଲ ସ୍କିମ୍ ଜରିଆରେ 3500 ଟଙ୍କା ପ୍ରତି ପିଲାଙ୍କ ଆକାଉଣ୍ଟକୁ ଯାଇଛି ଏବଂ ସେଇ ପିଲା ସେଇ ପଇସାରେ ନୂଆ ସାଇକେଲ କିଣିଛନ୍ତି ଏବଂ ସାଇକେଲ ସରକାର ମଧ୍ୟ ଷ୍ଟିକର ଯୋଗାଇ ଦେଇଛନ୍ତି, ଯେଉଁଟାକି ସେ ଷ୍ଟିକର ଅନୁସାରେ ଆମେ ପଢ଼ିବୁ ବଢ଼ିବୁ ଶ୍ରେଷ୍ଠ ହେବୁ, ସେ ଷ୍ଟିକର ପ୍ରତି ସାଇକେଲରେ ଲଗା ହେଇଛି। ପିଲା ବହୁତ ଖୁସି ଅଛନ୍ତି ସାଇକେଲ ପାଇକି ଏବଂ ସେ ସାଇକେଲରେ ମହା ଖୁସିରେ ବି ସ୍କୁଲ ଆସୁଛନ୍ତି। ଷ୍ଟିକର ମାନେ ପିଲା ସ୍ମାର୍ଟ ହେବେ। ଆମର ସ୍ମାର୍ଟ କ୍ଲାସରୁମ୍ ହେଇଯାଇଛି ପିଲାଙ୍କ ପାଇଁ, ନୂଆ ଡ୍ରେସ୍ ବି ହେଇଛି ପିଲାଙ୍କର, ୟୁନିଫର୍ମ ବଦଳି ଯାଇଛି, ତେଣୁ ନୂଆ ୟୁନିଫର୍ମ ପିନ୍ଧିବେ, ନୂଆ ସାଇକେଲ ଚଢ଼ି ପିଲା ମା ମାନେ ଖୁସିରେ ଯେମିତି ସବୁ ପିଲା ସ୍କୁଲକୁ ପ୍ରତିଦିନ ଆସିବେ, ଉପସ୍ଥାନ ମଧ୍ୟ ବୃଦ୍ଧି ହେବ।